ମୋହନା ଅଡ଼ବା ଥାନା ଖାରିମେରା ଗାଁରେ ଅଘଟଣ। ଆମ୍ବ ଗଛ ମୂଳେ ରୋଷେଇ କଲାବେଳେ କାମୁଡ଼ିଲା ମହୁମାଛି। ମହୁମାଛି ଆକ୍ରମଣରେ ଗାଁର 14 ଜଣ ଆହତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 6 ଜଣ ମହିଳା, 8 ଜଣ ପୁରୁଷ ରହିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ଘରର ଜାଳେଣୀ ପାଇଁ କାଠ ସଂଗ୍ରହ କରୁଥିବା ବେଳେ ଆଉ କିଛି ଲୋକ ସେଠାରେ ରୋଷେଇ କରୁଥିଲେ। ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲା।
ଆମ୍ବ ଗଛରେ ଥିଲା ସେ। ହଁ, ତଳକୁ ଆମେ ରୋଷେଇ କରୁଥିଲୁ, ସେଠି ପୁରା ଆସିଲା ମାଛି ଯାକ ଆଇଲା। ତାପରେ ଆମେ ସେଟା ଦେଖିଲି ନଥିଲୁ, ଆମେ ରୋଷେଇ କରୁଥିଲୁ। ତାପରେ ଆଳୁ ପିଆଜ ଆମେ କାଟାକୁଟି କରିଥିଲୁ, ସେଠି ଆଇଲା ସେ ମାଛି ଯାକ। ତାପରେ ଆମେ ଧାଇଁଲୁ।
କେତେ ଜଣ ମାରିଲା କଣ?
ଆମେ 14 ଜଣ।
ସେଇଟା ଆମେ ଭାତ ରାନ୍ଧୁଥିଲୁ ଆଜ୍ଞା, ସେଇଠି ଆମେ ଦେଖିନଥିଲୁ ଗଛ ଉପରେ ଅଛି ବୋଲିକି। ସେତେବେଳେ ଆସିକି ଆମକୁ ଚୋବେଇଲା।
ତାପରେ କେତେ ଜଣ ଚୋବେଇଲା କଣ?
ସେଇଟା 10ଟା ପ୍ରାୟ 9ଟା ଅଧେ ହେଇଥିଲା।
ଏବେ କେମିତି ଅଛ କଣ, କେମିତି କେତେ ଜଣ ଆସିଛ ମେଡିକାଲ?
14 ଜଣ ପ୍ରାୟ ଆସୁଛୁ ଆଜ୍ଞା।
ମୋହନା ଅଡ଼ବା ଥାନା ଖାରିମେରା ଗାଁରେ ଅଘଟଣ। ଆମ୍ବ ଗଛ ମୂଳେ ରୋଷେଇ କଲାବେଳେ କାମୁଡ଼ିଲା ମହୁମାଛି। ମହୁମାଛି ଆକ୍ରମଣରେ ଗାଁର 14 ଜଣ ଆହତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 6 ଜଣ ମହିଳା, 8 ଜଣ ପୁରୁଷ ରହିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ଘରର ଜାଳେଣୀ ପାଇଁ କାଠ ସଂଗ୍ରହ କରୁଥିବା ବେଳେ ଆଉ କିଛି ଲୋକ ସେଠାରେ ରୋଷେଇ କରୁଥିଲେ। ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲା।
ଆମ୍ବ ଗଛରେ ଥିଲା ସେ। ହଁ, ତଳକୁ ଆମେ ରୋଷେଇ କରୁଥିଲୁ, ସେଠି ପୁରା ଆସିଲା ମାଛି ଯାକ ଆଇଲା। ତାପରେ ଆମେ ସେଟା ଦେଖିଲି ନଥିଲୁ, ଆମେ ରୋଷେଇ କରୁଥିଲୁ। ତାପରେ ଆଳୁ ପିଆଜ ଆମେ କାଟାକୁଟି କରିଥିଲୁ, ସେଠି ଆଇଲା ସେ ମାଛି ଯାକ। ତାପରେ ଆମେ ଧାଇଁଲୁ।
କେତେ ଜଣ ମାରିଲା କଣ?
ଆମେ 14 ଜଣ।
ସେଇଟା ଆମେ ଭାତ ରାନ୍ଧୁଥିଲୁ ଆଜ୍ଞା, ସେଇଠି ଆମେ ଦେଖିନଥିଲୁ ଗଛ ଉପରେ ଅଛି ବୋଲିକି। ସେତେବେଳେ ଆସିକି ଆମକୁ ଚୋବେଇଲା।
ତାପରେ କେତେ ଜଣ ଚୋବେଇଲା କଣ?
ସେଇଟା 10ଟା ପ୍ରାୟ 9ଟା ଅଧେ ହେଇଥିଲା।
ଏବେ କେମିତି ଅଛ କଣ, କେମିତି କେତେ ଜଣ ଆସିଛ ମେଡିକାଲ?
14 ଜଣ ପ୍ରାୟ ଆସୁଛୁ ଆଜ୍ଞା।